କ'ଣ କହୁଥିଲ କୁହ?
କଣ କହିବି?
କ'ଣ କହୁଥିଲ ଇଭିନିଂରେ କରିବା ପାଇଁ ଖାଇବା?
ପ୍ରିୟା, ପ୍ଲିଜ୍ ଯାଅ, ଟିକେ ମ୍ୟାଗି ବନାଅ, ଭୋକ ଲାଗିଲାଣି।
ମ୍ୟାଗି।
ଦିନ ସାରା କାମ କରି କରି।
ପିଲାଟା ଆଜି ବହୁତ ଖଟିଲେଣି, ପୁରା ମର୍ଣ୍ଣିଂରୁ ଆସିକି ଇଭିନିଂ ହେଇଗଲାଣି, ଲ୍ୟାପଟପ୍ ପାଖରୁ ଉଠିନାହାନ୍ତି। ତ ଖାଇଛ ନା? ମ୍ୟାଗି ଖାଇବ। ଆଉ ଡିନରରେ?
ରୁଟି ତଡ଼କା, ରୁଟି ଆଉ ତଡ଼କା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ତଡ଼କା ବନେଇବି, ସେଇଟା ପୁଣି ହଜବେଣ୍ଡଙ୍କ ପାଇଁ। ଦେଖିବା କ'ଣ ହେଉଛି। ମୋତେ ହେଲ୍ପ କରିବ ତ? ଓକେ, ଆସ ଆସ ଆସ।
କାମ ସାରିକି ଯାଉଛି, ଚାଲ।
ସାର୍ ଆମର ମ୍ୟାଗି ଖାଇବେ, ତ ସେଥିପାଇଁ ମୁଁ ଏବେ କିଛି ତ ପରିବା ନାହିଁ, ବାସ୍ ଟମାଟୋ ଆଉ ପିଆଜ ଆଳୁରେ ମ୍ୟାଗି ବନେଇବି। ତ ଏବେ କଟାକଟି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ମ୍ୟାଗି ବନଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କୁ ବି ମୁଁ ଆଜି କାମରେ ଲଗେଇବି। ଫାର୍ଷ୍ଟ ଟାଇମ୍ ସେ ମୋତେ ଟିକେ ବ୍ଲଗ୍ରେ ହେଲ୍ପ କରିବେ। ଦେଖିବା କେମିତି ହେଉଛି। ଆଜି କାକାଙ୍କ ପାଇଁ କ'ଣ ହେବ?
ଆଜି କାକାଙ୍କ ପାଇଁ ହବ ଇପି।
ଇପି। ଆଉ ରାତିରେ କ'ଣ ଖାଇବା ହେବ?
ରାତିରେ ଖାଇବା ହବ ଆମର ତଡ଼କା।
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 ତ ଆମର ଏବେ ସୁଶାନ୍ତଙ୍କ ପାଇଁ ରେଡ଼ି। ଆଉ କିଛି ବି ପରିବା ନାହିଁ, ବାସ୍ ଆଳୁ ଆଉ ପିଆଜ, ଟମାଟୋ, ଏତିକିରେ ହିଁ ମୋର ମ୍ୟାଗି ବନିବ। ଆମେ ଦୁଇ ଜଣ ମିଶିକି ଏବେ ମ୍ୟାଗି ବନେଇବା ତ। ତ ଆପଣମାନଙ୍କୁ ଆମେ ଆଗକୁ କ'ଣ ବନାଉଛୁ ଦେଖାଉଛୁ। ଆଉ ମ୍ୟାଗିଟା ଆମେ ପୁରା ଖରାପ କରିକି ତାଙ୍କୁ ଦେମୁ। ଏଇଟା ଆମର ଗୋଟେ ରାଗ ଅଛି, ପୁରୁଣା ରାଗ। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଆଜି ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ ନୁହଁ, ମେ ବି ସେକେଣ୍ଡ ଟାଇମ୍ କି ଫାର୍ଷ୍ଟ ଟାଇମ୍ ମୁଁ ଶାଶୁ ଘରେ କିଛି ବନଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। କାକାଙ୍କ ରାଗ ଅଛି।
ୟେସ୍, ମୋ ଉପରେ ବି ରାଗ ଅଛି।
ତୁମର ରାଗ ଅଛି?
ମୁଁ ଆଜି ତାଙ୍କ ଗୋଡ଼ ଘଷିଲି, ମୋତେ ଟଙ୍କାଟେ ବି ଦେଲେନି।
ଭିକାରୀ।
ଭିକାରୀ ବୋଲି ସେ ସାମାନ୍ୟ କଣେ ବୁଲେଇକି ନେଇପାରିବେନି?
ପରା ଆମକୁ ଆଜି ବୁଲେଇ ନେବା ପାଇଁ କହିକି ଠକିଦେଲେ।
କହିଲେ ହେ ଯିବାନି। ଆଉ ମୋ ମାମା ଛୁଆ ନେଇକି 10 ଥର ବାଲେଶ୍ୱର ଗଲାଣି। ବାଲେଶ୍ୱର ଏରିଆଟା ପୁରା ଫେମସ୍। କାକା କହିଲେ ନା, ଆମର ସେଠି ନସି ପାର୍କ ଅଛି, ୱାଟର ପାର୍କ ଅଛି।
ବାବା, କାକା କହିଲେ କିଛି ନାହିଁ।
କିଛି ନାହିଁ, ବାଲେଶ୍ୱରଟା ପୁରା ଫେମସ୍। ତାଙ୍କୁ ଲାଗିବ ନସି ପାର୍କ ଅଛି, ୱାଟର ପାର୍କ ଅଛି, ସବୁ କିଛି ପାର୍କ ଅଛି। ଆମର ଏଠି ଖନ୍ତାପଡ଼ାରେ ଅବଶ୍ୟ ଦୁଇ ତିନି ଚାରିଟା ପାର୍କ ଅଛି, କିନ୍ତୁ ସେଠି ପୁରା ଫେମସ୍ ଏରିଆ।
ଆମେ ଯିବା।
ମୁଁ ବାଲେଶ୍ୱର ଗୋଟେ ଗୁପଚୁପ୍ ଖାଇଥିଲି, ଏତେ କଦର୍ଯ୍ୟ ଗୁପଚୁପ୍, ବିଶ୍ୱାସ କରିପାରିବନି।
ଭଲ ଲାଗେନି? ସେଇଥିପାଇଁ।
ମୁଁ ମ୍ୟାଗି କରିଦେ, ମୁଁ ଦିନେ କରିଥିଲି ମ୍ୟାଗି ନିଜେ, ବଢ଼ିଆ ଲାଗିଲା, କିନ୍ତୁ ଟିକେ ଟିକେ ଲୁଣିଆ। ମୋର ଟିକେ ଲୁଣିଆ ଲୁଣିଆ ନା।
ମ୍ୟାଗି କରିଥିଲ, ଲୁଣିଆ ଲାଗିଲା?
ମୁଁ ନିଜେ ବି କରି ଖାଇ ଶିଖିଛି। ମାନେ ମୋ ମାମା ହେରିକା ମୋତେ କରତେ ଦଉନାହିଁ।
ମାନେ ଶିଖିଲଣି ଆଉ।
ସେ କଥା ନୁହେଁ, ମୁଁ ଜଣେ ମାମୁଁ ଘରେ ରୁହେ, ଏଇ ଯୋଉ ଆମ ମାମୁଁ ଘରେ ରୁହେ, ସେଇଠି ମ୍ୟାଗି କରା ଶିଖିବା ନା ସେମିତି।
ଆମର ଷ୍ଟିଲ୍ କଢ଼ା ରହୁଛି ତ।
ୟେସ୍।
ସେଥିପାଇଁ ଟିକେ ଲାଗିଯାଉଛି। ଆଉ ଅଲଗା କଢ଼ା ଗୁଡ଼ା ମୋତେ ଭଲ ଲାଗିଲାନି।
ଆହୁରି ଟଙ୍କା ଅଛି। ମତେ ଏଇଟା ଦେଖାଯାଉଛି ଦାନା ସାର ଦାନା ଦାନା ପକେଇବା ପାଇଁ। କାକା ଜଣେ ଅଣ୍ଡା ତରକା କଲେ ଛି।
କାକା ଅଣ୍ଡା ତଡ଼କା କରିଥିଲେ, ଭଲ ଲାଗିଲାନି?
ଆଉ ଜଣେ ଅଣ୍ଡାକୁ ଟମାଟୋ ଦେଇକି ଝୋଳ କରିଥିଲେ, ମାନେ କିଛି ପକେଇ ନାହାନ୍ତି, ଝୋଳ କରିଥିଲେ, ଟମାଟୋ ଝୋଳ।
ଖାଲି।
କାକା କହିଲେ ଖାଇବୁନି, ମୁଁ ଆଇନି, ଦେଖିବୁ ଗୋଟେ ବଢ଼ିଆ ରଙ୍କ ରେସିପି କରିବି, ଦେଖିବୁ କେତେ ସୁନ୍ଦର ଲାଗିବ। ମୁଁ ଏଇଟା ଦିନ ଆମ ସେଠି କରିକି ଖାଇଥିଲି। କହିଲା ବେଳକୁ ଅଣ୍ଡାକୁ ଟମାଟୋ ଝୋଳ, ସେ କିଛି ପକେଇ ନାହାନ୍ତି, ଲୁଣ ମୁଣ କିଛି ପକେଇ ନାହାନ୍ତି, ଖାଲି ଝୋଳ କରିଦେଲେ। ଟିକେ ଟିକେ ପାଣି ସୁରୁ ସୁରୁ ବହୁଛି, ଅଧିକ ପାଣି, ଝୋଳ ଝୋଳ, ଟମାଟୋ ଟିକେ ମାତ୍ର। ଆମର ଏଠି ହଳଦୀ ପକା ହଉଛୁ। ଆଉ କ'ଣ କ'ଣ ଅଛି? ଜିରା ଏଟା।
ଟିକେ ମ୍ୟାଗି ମସଲା ପଡ଼ିବ, ହଳଦୀ ପଡ଼ିଲା, ଟିକେ ଲୁଣ ପକେଇଦେବା।
ତାପରେ ଏଟା କିସ?
ସେଠି ଦେଖ।
ଦେଖନ୍ତୁ।
କାକାଙ୍କୁ ଆଜି ଲୁଣ ପକେଇକି ମେଞ୍ଚେ ଖଣ୍ଡେ ଦେଇଦେବା।
ଅଧିକ ଲୁଣ, ଜିରା ଗୁଣ୍ଡ, ଆମର ଏଠି ଲଙ୍କାଗୁଣ୍ଡ। ଆଜି ଟିକେ ବେଶୀ ରାଗ କରିବ ଓ ଦେଖିଆ।
ଅଧିକ ରାଗ କରିଦେବା, ସେ ଖାଇପାରିବେନି।
ୟେସ୍, ଯେମିତି ମମି କରିଥିଲେ। ଦେଖନ୍ତୁ।
ଏତିକି ପକେଇ କର।
ଠକୁଆ ଦଳ କୋଉଠିକାର, ଠକୁଆ ଦଳ କୋଉଠିକାର।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ମୁଁ କାଳେ କାନ୍ଦିବେ ଆଜି, କାକା ଆମର କାନ୍ଦିବେ।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଦଉଛି। କିନ୍ତୁ ଆହୁରି ରାଗ ଲାଗିବ।
ଦେଖନ୍ତୁ।
ଆଉ ନେକ୍ସଟ ଟାଇମ୍ କେବେ ମୁଁ କହିବେନି ମ୍ୟାଗି ବନେଇ ଦିଅ ବୋଲି।
ସେ ନିଜେ କରି ଯେମିତି ଖାଇବେ।
ହଁ, ଆମକୁ ଯେମିତି ସେ କହିବେ।
କାକି ଯେତେବେଳେ ବି ବସିଲେ ତାକୁ ଟିକେ ବସିତେ ବି ଦଉନାହାନ୍ତି, ରେଷ୍ଟ ବି ଟିକେ ଦଉନାହାନ୍ତି। କହି ଛୁଆକୁ ପାଠ ପଢ଼। ଆଜି ଦେଖିବ କେନ ହେବେ କହିବ। କିନ୍ତୁ କହିବେ ମୁଁ ଖାଇବି, ମୋତେ ଦିଅନି। ହେ, ମୁଁ ଖାଇବିନି ଦେଇକି ଖାଇବେନି କହିବେ ନା। ଦେଖ, ଟିକେ ଖଣ୍ଡ ଅଛି ନା, ଦିଅନି କାକା।
ସବୁ ଖାଇବେ।
ସବୁ ଖାଇବେ, କହିବେ ନା, ହେ ମୁଁ ଖାଇବିନି ଦେଇକି ଲାଷ୍ଟ କହିବେ ଟିକେ ଖଣ୍ଡ ଅଛି ନା, ଦିଅନି।
ଏପଟେ ଆମର ତଡ଼କା ପାଇଁ ରସୁଣ ରେଡ଼ି ହେଉଛି, ଅଦା ରସୁଣ ପେଷ୍ଟ ହେବ।
ଆଜି ଯଦି କାକା ତଡ଼କାର ଭାତ ଖାଆନ୍ତି।
ତଡ଼କା ରୁଟି ଖାଆନ୍ତି।
ଭାତ କିଏ ଖାଏ?
ତମେ ଖାଇବ?
ନା, ମୁଁ ଖାଇବିନି ମୁଁ।
ଦୂରେଇକି କର। ବ୍ଲଗ୍ଟା ଫୁଲ୍ କରନ୍ତି, ଟିକେ ଟିକେ ହାଫ୍ କରନ୍ତି।
ଦେଖନ୍ତୁ।
ଛୁଙ୍କଟା ଯାଇଛି ନା?
ୟେସ୍। ଦେଖନ୍ତୁ କେମିତି ବରଫ ହେଇଛି ପେଡ଼ାଟା। ନା, ପଡ଼ିବିନି ମୁଁ। ମୁଁ ପଡ଼ିଲେ ଅବଶ୍ୟ କାନ୍ଦିବିନି।
ମ୍ୟାଗି ମସଲା।
ଏଟା ମ୍ୟାଗି।
ମ୍ୟାଗି ମସଲା ତ ନାହିଁ।
ମ୍ୟାଗି ମସଲା ମୁଁ ଜାଣିଛି। ଆମର ଦେଖନ୍ତୁ, କାକି ଏବେ ମ୍ୟାଗି ପକେଇଲେ। ଆଜି ଯେତେବେଳେ କାନ୍ଦିବେ କାକା, ଆମେ ସମସ୍ତେ ଭିଡ଼ିଓ କରିକି ଦେବା।
ବହୁତ ଖୁସି ଲାଗିବ।
ୟେସ୍, ମୋତେ ତ ସମସ୍ତଙ୍କ ଠାରୁ ଅଧିକ ଖୁସି ଲାଗିବ। ମୁଁ ତେଣୁକ ଆଜି ମୁଁ ହସି ହସିକା ମୋ ପେଟ ବଥା ହେଇଯାଉ। କାକା ଆଇଲେ ବୋଧେ। ୟେସ୍, ଆయ్ୟା, ୟେସ୍। ଏଇ ଲୋକଙ୍କୁ ଆଜି, ଏଇ ଲୋକଟା ଆଜି କାନ୍ଦିବେ, ଏଇ ଲୋକ ଆଜି କାନ୍ଦିବେ, ଆମେ ହସିବା। ଦେଖନ୍ତୁ, ଆମର ମ୍ୟାଗି ରେଡ଼ି, ଖାଲି ବାସ୍ ଟିକେ ସିଝିବାର ଅଛି, ଆଉ କିଛି। ଆଜ୍ଞା, ୟେସ୍, ମୁଁ ନିଜେ ବି ବନେଇ ଖାଇପାରିବି, କିନ୍ତୁ ମୋ ମାମା ମୋତେ ଦଉନି ପୁରା କରିଦେ।
କହୁଛି ତୁ ଛୋଟ ଛୁଆ, କିଛି ଜାଣିନୁ। ମୁଁ କିଛି ଜାଣିନି, ଏ ଦୁନିଆ ବିଷୟରେ ମୁଁ କିଛି ଜାଣିନି। ମୋତେ ଆଇ କଲେ ଦେଖିବା ଥରେ ମ୍ୟାଗି କନି। ମୁଁ ଥରେ କରିଛି ମ୍ୟାଗି। ଆମ ମାମୁଁ ଘରେ ମୁଁ ଯେତେବେଳେ ଯାଏ ନିଜେ କରି ଖାଏ ମ୍ୟାଗି, ଯାହା ବି ହଉ।
ପଡ଼ିବ ସେଠି।
ଦେଖନ୍ତୁ, ଏବେ ଆମର ବଢ଼ାଯିବ ଇପି। ମ୍ୟାଗି ପୁରା ରେଡ଼ି। କାକି ଖାଲି ମାନେ ଇଏ କରୁଛନ୍ତି। ଦେଖିବା ଆମ ଅଙ୍କଲ କ'ଣ କରୁଛନ୍ତି। କେତେ ଦୁଃଖ ଦବୁ ଦେରେ କାଳିଆ। ମନ୍ଦିର ସେ।
କପଡ଼ାଟା କାଢ଼ି ହେଇଗଲା ମ୍ୟାଗି।
ଦେଖନ୍ତୁ।
ବିନା ପରିବାରେ।
ଆମର
ଏପଟେ ଏପଟେ, ଏଇଠି ବସ। ଏମିତି ଟିକେ ମଝିରେ ମଝିରେ ଦେଖେଇଦେବ। ବିନା ପରିବାରେ ଆମର ହେଇଛି ମ୍ୟାଗି। ଏବେ ଲଙ୍କା ଗୁଣ୍ଡ ଖାଲି ଦିଆ ହେଇଛି।
ଆଜି ଆମର ଗୋଟେ ଲୋକ କାନ୍ଦିବେ, ଏମିତି ଆମେ ହସିବୁ। ଆମେ ବହୁତ ଖୁସି, ଯେମିତି ହସି ହସିକି ଆମ ପେଟ ବଥା ହେଇଯିବ। ଦେଖନ୍ତୁ ଆମର ମ୍ୟାଗି। ମ୍ୟାଗି ସେ ଅତି ଖୁସିର କହୁଥିବେ, ଆଜି ମୁଁ ପ୍ରଥମ ଥର କାକିଙ୍କ ପାଖରୁ ମୁଁ ଇପି ଖାଉଛି। ତେଣୁ ଆଜି ତାଙ୍କର କାନ୍ଦିବେ। ଆଜି ସେ ଏତେ ଖୁସି ହେଇଛନ୍ତି ଯେ ଆଜି କାନ୍ଦିବାର ଉପହରଣ ଅଛି। ତେଣୁ ଏବେ ଆମ କାକି ନେଇକି ଯିବେ, ଦେଖିବା କ'ଣ ହେଉଛି।
ଟିକେ ଆଗକୁ ଆଗକୁ କର। ସକ୍ସ ଖାଇବେ କି?
ସକ୍ସ, ହଁ, ଟିକେ ପକାଅ। ହଁ, ଇଏ ସକ୍ସ ବି ଟିକେ ରାଗ ହେଇପାରେ।
ସୁଶାନ୍ତ ସକ୍ସ ଖାଆନ୍ତି ନା?
ରୁହ ରୁହ, ମୁଁ ପଚାରି ଆସେ। କାକା, ଇପିର ସକ୍ସ ପଡ଼ିବ ତ? ଇପିର ସକ୍ସ ପଡ଼ିବ ତ?
ହଁ, ଟମାଟୋ ସସ୍।
ଟମାଟୋ ସକ୍ସ, ହଁ, ୟେସ୍। ନେକ୍ସଟ ଟାଇମ୍ ଯଦି ମାଗିବେ, ତାହେଲେ ଆମେ ପୁରା ଏଥରକ ମାନେ ଟିକେ ମିଡ଼ିୟମ୍ ସାଇଜ୍ କଲେ ନେକ୍ସଟ ଟାଇମ୍ର ମାନେ ଦେଖନ୍ତୁ, ଏଠି କାକାଙ୍କ ନାଁ ଏସ୍ର ସୁଶାନ୍ତ, ତେଣୁ ଲେଖା ହେଇଛି ଆମର ଏସ୍।
ଏସ୍ ମଙ୍କି। ହ୍ୟାଲୋ, ଦେଖିବା।
ଦେଖି।
ଏବେ ରେଡ଼ି ହେଇଗଲା ମ୍ୟାଗି। ଆଉ ଆମେ ମନ ଇଚ୍ଛା ଲଙ୍କା ଗୁଣ୍ଡ ପକେଇକି ମ୍ୟାଗି ବନେଇଛୁ। ଏବେ ଯିବା, ଦେଖିବା ଖାଇଲା ପରେ କ'ଣ ରିଆକ୍ସନ୍। ଏଇଠି ଖାଇବେ ନା କୋଉଠି ଖାଇବେ? କୋଉଠି ଖାଇବ? ଆସ, ଆସୁନ।
ଆଜି କେତେ ମନ ଖୁସି, କାନ୍ଦିବେ ଆଜି। କେତେ ଦୁଃଖ ଦବୁ ଦିଦି କାଳିଆ, କେତେ ଦୁଃଖ ଦବୁ ଦିଦି କାଳିଆ। ଦେଖନ୍ତୁ ଆମ କେତେ ସୁନ୍ଦର ଇପି ହେଇଛି। ଦେଖନ୍ତୁ, ଏଠି ଏସ୍ ଲେଖା ହେଇଛି, କେତେ ସୁନ୍ଦର ଇଏ ଏସ୍ ଲେଖା ହେଇଛି। ଏଠି କେତେ ମନ ଖୁସି। ଏଠି ବି ହେଇଛି ଗୋଟେ ଇପିର ଏସ୍। ଦେଖନ୍ତୁ ଏସ୍ ମାନେ ଏଠି ଗୋଟେ ଇପିର ଗୋଟେ ଏସ୍ ହେଇଛି। ଦେଖନ୍ତୁ। ଚାଲନ୍ତୁ। କାକା, ଆସ ଆସ, ମାଛି ବସିଲେଣି। ଆମେ ଟିକେ କୁଲରଟା ଚଲେଇଦେବା। ଦେଖନ୍ତୁ, ଆମର କୁଲର କେତେ ହାବା ଦେଉଛୁ। ଗୋଟେ ମୋବାଇଲକୁ ବି ଗୋଟେ ଏ କୁଲର, ବଦତମିଜି କୁଲର।
ସୁଶାନ୍ତ, ଖାଇବାକୁ ଇଚ୍ଛା ନାହିଁ ବୋଧେ? ମ୍ୟାଗିରେ ଥଣ୍ଡା ହେଇଗଲେ ଭଲ ଲାଗେନି ବୋଧେ?
କିନ୍ତୁ କାକା, ତମେ କେତେ ସୁନ୍ଦର ଇପି ବନେଇଛି।
ଏଇ ଆଉ ଏବେ ଇଏ ଖାଇବନି?
ଖାଅ ଖାଅ।
ଆରେ, ପିଆଜ ପକାଅ ୟାର ୟା ଉପରେ।
ଏତେ ତମେ କରିକି ଆହୁରି ବାକି ଥିଲା।
ଆହୁରି ଏବେ ବନେଇବ ପୁଣି ଇଏ।
କଣ ତଡ଼କା?
ହୁଁ।
ଏଟା ମ୍ୟାଗି, ଇପି ନୁହଁ। ଇପି ଟେଷ୍ଟ ଅଲଗା, ମ୍ୟାଗି ଟେଷ୍ଟ ଅଲଗା।
ଏତେ ଖାଇବିନି ୟାର।
ଖାଉନୁ କାହିଁକି?
କେମିତି ଲାଗୁଛୁ?
ହବ।
କେମିତି ଲାଗୁଛୁ?
ନିଅ। कैसा लगा?
अच्छा है।
अच्छा है। ଆହୁରି ଭଲ ହେଇଥାନ୍ତା ଯଦି ପରିବା ପତ୍ର ଥାନ୍ତା।
ଗାଜର ନାହିଁ କି?
କିଛି ନଥିଲା, ବାସ୍ ଆଳୁ ପଡ଼ିକି ହେଇଛି। ଯାଅ, ତୁମେ ଖାଅ।
କେତେ ଦୁଃଖ ଦବୁ କେରେ ଲାଗୁଛୁ।
ରାଗ ଲାଗୁନି?
ପିଆଜ।
ରାଗ ଲାଗୁଛି ନା?
ନା, ଠିକ ଅଛି। କଞ୍ଚା ପିଆଜ ଆଉ ଉପରେ। ଫ୍ରିଜ ଥଣ୍ଡା ପାଣି ଟିକେ ଆଣିଲ।
ନ କରନ୍ତୁ।
ଆମେ ତୁମ ପାଇଁ କରିଥିଲୁ। ମୁଁ ତଡ଼କା ବନେଇଲା ବେଳେ ମୋତେ ହେଲ୍ପ କରିବ। କାମ ଜଲ୍ଦି ସାର, ନହେଲେ ତଡ଼କା ଖାଅନି।
ଏତେ ପୁଣି।
ଇସ୍, ଦେଖାଉନି, ଦେଖାଉନି। କେମିତି ହେଇଛି ମୋ ମ୍ୟାଗି?
ମସ୍ତ ହେଇଛି।
ଭଲ ହେଇଛି? Thank you କହୁନ।
Thank you so much.
କିନ୍ତୁ ରାଗ ଟିକେ ହେଇଛି।
ରାଗ ହେଇଛି, ଖାଇପାରିବେ ତ?
କାକା କିଛି କହିପାରୁନାହାନ୍ତି।
ସେ ତାଙ୍କୁ ରାଗ ଲାଗୁଛି, ହେଲେ ସେ କିଛି କହିପାରୁନାହାନ୍ତି। ତ ଫାଇନାଲି ଆମର ମ୍ୟାଗି ବନେଇବା ସରିଗଲା, ଖିଆ ବି ସରିଗଲା। ଆମେ ଗୋଟେ ପ୍ଲାନ୍ରେ ଦୁଇ ଜଣ ବନେଇଥିଲୁ କି ଲଙ୍କାଗୁଣ୍ଡ ଟିକେ ଅଧିକା ପକେଇକି, ଯେହେତୁ ସୁଶାନ୍ତ ଜମା ବି ଲଙ୍କାଗୁଣ୍ଡ ଖାଆନ୍ତିନି, ତ ଆମେ ତାଙ୍କୁ ଟିକେ ଚିଡ଼େଇବା ପାଇଁ ଅଧିକା ଲଙ୍କାଗୁଣ୍ଡ ପକେଇକି ଦେଇଥିଲୁ। ହେଲେ ସିଏ ନିଜକୁ କଣ୍ଟ୍ରୋଲ୍ କରିଦେଲେ, କିଛି ବି କମ୍ପ୍ଲେନ୍ କଲେନି। ତ ଠିକ୍ ଅଛି, ଆପଣମାନେ ଦେଖିଲେ ଆଜି ଗୋଟେ ମଜାଦାର ଭିଡ଼ିଓ। ଆଉ ଏବେ ଆମର ସେ ନିଜେ ବନେଇବେ ତଡ଼କା, ମୋତେ ହେଲ୍ପ କରିବେ। ତ ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ମୁଁ ଆଗକୁ ତାଙ୍କ ତଡ଼କା ବନେଇବାର ମାନେ ବ୍ଲଗ୍ଟା ଆଗକୁ ଆଣିବି ପାର୍ଟ 2ରେ। ଆଉ ପାର୍ଟ 2କୁ ଦେଖିବା ପାଇଁକା ମୋ ଚ୍ୟାନେଲ୍ ଏମିତି କନେକ୍ଟ ହେଇକି ଥାଆନ୍ତୁ। ଯେଉଁମାନେ ମୋର ବହୁତ ସାରା ଭଲ ପାଉଛନ୍ତି, ଏମିତି ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଏବେ ପାଇଁ ରହିଲି, ପୁଣି ଦେଖାହେବ ପାର୍ଟ 2ରେ। ମୁଁ ଆପଣମାନଙ୍କ ସହିତ ମାନେ ହଜବେଣ୍ଡଙ୍କର ହାତ ତିଆରି ତଡ଼କା ମୁଁ ସେୟାର କରିବି। କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ରହିଲି, ବାଏ ବାଏ।